କ'ଣ ରହିଛି ଅଭିଯୋଗ ଏବଂ ଘଟଣାକ୍ରମ କ'ଣ ରହିଛି?
ଗତ 20/9/2022ରେ ସାଇବର ଥାନାରେ ଗୋଟେ କେସ୍ ହେଇଥିଲା। ଫେକ୍ ଜବ୍ ଇଏରେ ଏଜେଣ୍ଟ ଦ୍ୱାରା ଫେକ୍ ଜବ୍ ଆଶ୍ୱାସନା ଦେଇକି ଆମର କମ୍ପ୍ଲେନେଣ୍ଟ ତ୍ରିଶକ୍ତିଧର ନାୟକଙ୍କୁ ତାଙ୍କୁ ଜବ୍ କରେଇଦେବେ ବୋଲି ତାଙ୍କଠୁ 5,50,000 ଟଙ୍କା ନିଆହେଇଥିଲା। କମ୍ପ୍ଲେନ୍ ପାଇଲା ପରେ ଆମର ଏଠି ରେଜିଷ୍ଟର ହେଇଥିଲା କେସ୍ ନମ୍ବର 38 20/9/2022ରେ, ଚିଟିଂ ଆଉ ଫ୍ରଡ୍। ଇନଭେଷ୍ଟିଗେସନରେ ଆମର ସହଯୋଗ କରିଥିଲେ SI Jyoti Parida. ତ 2022ରୁ 23, 24 ପର୍ଯ୍ୟନ୍ତ ଆମର ଆକ୍ୟୁଜ୍ ଯିଏ ଅଛନ୍ତି, ଯାହା ନାଁରେ କେସ୍ ହେଇଛି, ସିଏ ନଥିଲେ, ଧରା ଦେଉନଥିଲେ ଆଉ ସେ ବାହାରେ ରହୁଥିଲେ। ତାପରେ ଆମେ ରିସେଣ୍ଟଲି ତାଙ୍କ ଲୋକେସନ୍ ପାଇ ତାଙ୍କୁ ଟ୍ରେସ୍ କଲୁ ଆଉ ସିଜ୍ କଲୁ ଦୁଇଟା ଫୋନ୍ ପ୍ଲସ୍ 55,000 କ୍ୟାଶ୍, ଯିଏକି ଆମ ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ବାରିକ, 40 ବର୍ଷ। ଆଉ ଆମର ପୁଲିସ, ଜଗତସିଂହପୁର ପୁଲିସ ଆମକୁ ହେଲ୍ପ କଲେ, ଏଇ କେସ୍ ଡିଟେକ୍ସନରେ ସପୋର୍ଟ କଲେ। ତ ଏତିକି।
ମ୍ୟାଡ଼ାମ, କେମିତି ସେ ଲୋକଙ୍କୁ ଜବ୍ ପାଇଁ ଅଫର କରୁଥିଲା ବା କୋଉ ମାଧ୍ୟମରେ ସେ ଲୋକଙ୍କ ପାଖେ ପହଞ୍ଚୁଥିଲା?
ଯେଉଁ ଆମର ଆକ୍ୟୁଜ୍ ଅଛନ୍ତି ସୂର୍ଯ୍ୟକାନ୍ତ ବାରିକ, 40 ବର୍ଷର, ଜଗତସିଂହପୁରର, ସିଏ ନିଜକୁ ପୋଟ୍ରେ କରୁଥିଲେ କି ସେ SIB private limited କମ୍ପାନୀରେ କାମ କରୁଛନ୍ତି ଆଉ ସେ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ୍ ଚାକିରି ସବୁ କରେଇଦେବେ ବୋଲି ଏମିତି କହିକି ଆମର ଯିଏ କମ୍ପ୍ଲେନେଣ୍ଟ ତ୍ରିଶକ୍ତିଧର ନାୟକ, ଯିଏ 27 ବର୍ଷର, ସିଏ ମଧ୍ୟ ସେ ମିଛ ଜାଲରେ ଫସି ଯାଇଥିଲେ। ତ ଏଇ ଏଜେଣ୍ଟ ତାଙ୍କୁ ବର୍ଷେ ଧରିକି ଚାକିରି କରେଇଦେବା ବାହାନାରେ ଆଲ୍ୟୁର କରିକି ତାଙ୍କଠୁ ବିଭିନ୍ନ ମାଧ୍ୟମରେ ଫୋନ୍ ପେ, ଗୁଗୁଲ ପେ ଆଉ କ୍ୟାସ୍ରେ ପଇସା ନେଇଥିଲେ।
ମ୍ୟାମ୍, କୋଉ ଚାକିରି ଉପରେ ସେ କହୁଥିଲା? ଗଭର୍ଣ୍ଣମେଣ୍ଟ ଜବ୍ ନା ଏମିତି କୌଣସି ଏଜେନ୍ସି ଥ୍ରୁରୁ ଜବ୍ କରିବା ପାଇଁ, କୋଉ ଜବ୍ ପାଇଁ ଆସୁରାନ୍ସ ଦଉଥିଲା?
କିଛି ନାହିଁ, ସେ ନିଜେ ଗୋଟେ ଏଜେଣ୍ଟ ଥିଲା। କହିଲା ମୁଁ କରିଦେବି, ମୋତେ ପଇସା ଦିଅନ୍ତୁ, ମୁଁ କରେଇଦେବି। ତ ଏଇ ମାଧ୍ୟମରେ ସେ ବିଭିନ୍ନ ମାଧ୍ୟମରେ ପଇସା ନେଉଥିଲା ଆଉ।
ମ୍ୟାଡ଼ାମ, ଏଇ ଜଣକୁ ସେ ଠକିଛନ୍ତି ନା ଆଉ କାହାକୁ କାହାକୁ ଠକିଛନ୍ତି?
ଏବେ ପର୍ଯ୍ୟନ୍ତ ତ କମ୍ପ୍ଲେନ୍ ଯିଏ ଦେଇଥିଲେ ସେ ତାଙ୍କର ଯେତିକି ଏଭିଡେନ୍ସ ଦେଇଛନ୍ତି ତାଙ୍କ ସପକ୍ଷରେ ଅଛି। ବାକି ଆମେ ଆଗକୁ ଇନଭେଷ୍ଟିଗେସନ କରୁଛୁ।
କେତେ କଣର ଆମାଉଣ୍ଟ ମ୍ୟାଡ଼ାମ ରହିଥିଲା?
ସିଏ ଯୋଉ କମ୍ପ୍ଲେନ୍ ଦେଇଛନ୍ତି, ସେ ଦେଇଥିଲେ 5,50,000ର କମ୍ପ୍ଲେନ୍ ଦେଇଛନ୍ତି। ଆମେ ଏବେ 55,000 ସିଜ୍ କରୁଛୁ ବର୍ତ୍ତମାନ। ଆଗକୁ ବି ଆମେ ୟାର ତଦନ୍ତ କରିବୁ।
ମ୍ୟାଡ଼ାମ, ଏ କଣ ଆପ୍ଲିକେସନ ଥ୍ରୁରୁ ନା ଲୋକଙ୍କୁ ମାନେ କଣ୍ଟାକ୍ଟ ବେସିସରେ ଏମିତି ଲୋକଙ୍କୁ ଫସଉଥିଲା ଏବଂ ଲୋକଙ୍କ ସହ କଣ୍ଟାକ୍ଟରେ ଆସୁଥିଲା?
ଆପ୍ଲିକେସନ ଥ୍ରୁରେ ନୁହେଁ, ଇଏ ଇନ୍ ପର୍ସନ ଯାଇକି ଲୋକଙ୍କୁ କନଭିନ୍ସ କରିକି, ମିଛ କହିକି, ଜବ୍ କରେଇଦେବି କହିକି ସ୍କାମ୍ କରୁଥିଲା।
ମ୍ୟାମ୍, କମ୍ପ୍ଲେନାଣ୍ଟଙ୍କ ଘର କୋଉଠି? ତାଙ୍କ ସହିତ ପରିଚୟ କେମିତି ହେଲା?
ସେ ତାଙ୍କୁ ଯେମିତି ଜବ୍ ପାଇଁ ଲୋକମାନେ କିଏ କରିଦଉଛି ବୋଲି ଖୋଜନ୍ତି, ସମହାଉ ସେ ତାଙ୍କ ସ୍ପର୍ଶରେ ଆସିଛନ୍ତି, ଇଏ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। କମ୍ପ୍ଲେନେଣ୍ଟ ଆମର ଯାଜପୁର ଡିଷ୍ଟ୍ରିକ୍ଟର, ଆମର ଆକ୍ୟୁଜ୍ ଯିଏ ସେ ଜଗତସିଂହପୁର।
ମ୍ୟାଡ଼ାମ, ଯୋଉମାନେ ଏମିତି ଜବ୍ ପାଇଁ ଟଙ୍କା ଦେଇକି ଫସୁଛନ୍ତି, ତାଙ୍କୁ କଣ କହିବ? କମିଶନରେଟ ପୋଲିସ ପକ୍ଷରୁ କଣ ରହିବ?
ମେସେଜ କଣ?
ମେସେଜ କଣ ରହିବ ମ୍ୟାଡ଼ାମ?
କମିଶନରେଟ ପୁଲିସରୁ ଯେତେ ବି ଆମର ଜବ୍ ସିକର୍ସ ଅଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, କୌଣସି ଏମିତି ଫେକ୍ ଏଜେଣ୍ଟ ମାଧ୍ୟମରେ ନିଜର ପଇସା, ନିଜର କିମ୍ବା ନିଜ ଘର ଲୋକଙ୍କ ପଇସା ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତୁ ନାହିଁ। ଭେରିଫାଇ କରନ୍ତୁ ଆଉ ଜେନୁଇନଲି ୱେବସାଇଟ୍ରେ ଯାଇକି କିମ୍ବା କୌଣସି ଭଲ ଜେନୁଇନ୍ ମାଧ୍ୟମରେ ହିଁ ଆପଣ ଜବ୍ ପାଇଁ ଟ୍ରାଏ କରନ୍ତୁ। ଏମିତି ବହୁତ ଫେକ୍ ଏଜେଣ୍ଟସ୍ ବୁଲୁଛନ୍ତି, ଯେଉଁମାନେ ଆପଣଙ୍କଠୁ ପଇସା ନେବେ, ଲାଷ୍ଟକୁ ଚାକିରି କରିବେନି କିନ୍ତୁ ଲୁଚିବେ।